ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମାଁ ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମ୍ବାଦ ପ୍ରତିନିଧି ଭାନୁପ୍ରତାପ ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀଉନ୍ନୟନ ଅଧିକାରୀ ନିଶାନ ମିଶ୍ର, ମୁଖ୍ୟ ବକ୍ତା ଡାକ୍ତର ବେଦବ୍ୟାସ ନେଗୀ, ସମ୍ମାନିତ ଅତିଥି ତହସିଲଦାର ବିନୟ କୁମାର ଭୋଇ, ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ପାଳ, ଜିପିଓ ଜ୍ଞାନ ରଞ୍ଜନ ଭୋଇ ଓ ସମାଜସେବୀ ମାଣିକ୍ୟ ଚନ୍ଦ୍ର ନାୟକ ପ୍ରମୁଖ ଉଦ୍ବୋଧନ ଦେବା ପରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ତ୍ରିଲୋଚନ ମାଝୀ, ମହେଶ କୁମାର ବାଗ, ରାମଚନ୍ଦ୍ର ନାୟକ, ସୁଶୀଲ ବାଗ, ସରୋଜ ପ୍ରସାଦ ପାଢ଼ୀ, ନିରଞ୍ଜନ ରାଉତ, ସତ୍ୟଜିତ ସ୍ୱାଇଁ, ଦୟା ସିଂ ମାଝୀ, ଉପେନ୍ଦ୍ର ମାଝୀ, ଶଙ୍କର ପ୍ରସାଦ ଜେନା, ଆର୍ତ୍ତବନ୍ଧୁ ସାହୁ, ଆଦିତ୍ୟ ଗଉଡ଼, କାର୍ତ୍ତିକ ଦୋରା, ମହେନ୍ଦ୍ର ବିଶି, ଟଙ୍କଧର ପରିଛା, ସୁନୀଲ କୁମାର ବେହେରା, ସ୍ୱପ୍ନିଲ ପାଣିଗ୍ରାହୀ, ହେମନ୍ତ କୁମାର ପରିଛା, ପ୍ରଶାନ୍ତ ପୁଟେଲ, କଶ୍ୟପ ବାଗ, ଜୟନ୍ତ ପୁଝାରୀ, ଗିରିରଞ୍ଜନ ଗହୀର, ଚିନ୍ମୟ ମୁଣ୍ଡ, କୀର୍ତ୍ତିଚନ୍ଦ୍ର ନାୟକ, ଭାନୁପ୍ରତାପ ମୁଣ୍ଡ ସମେତ 30 ଜଣ ସ୍ବେଚ୍ଛାକୃତ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରକୁ ଭବାନୀପାଟଣା ବ୍ଲଡ଼ ବ୍ୟାଙ୍କର ସଞ୍ଜୀବ ମହାକୁଟ, କୃଷ୍ଣଚନ୍ଦ୍ର ସାହୁ, ଗିରୀଶ ନାୟକ, ସୁଭାଷ ଚନ୍ଦ୍ର ଦାସ, ଡମ୍ବରୁଧର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ସେହିଭଳି ରବୀନ୍ଦ୍ର ଦଣ୍ଡସେନା, ଜୟନ୍ତ ପାତ୍ର, ଗିରିରଞ୍ଜନ ଗହୀର, ଜୀବନାନନ୍ଦ ବାଗ, ସ୍ୱପ୍ନିଳ ପାଣିଗ୍ରାହୀ, ପ୍ରଦୀପ କୁମାର ପଣ୍ଡା, ସରୋଜ କୁମାର ମୁଣ୍ଡ, ତୁଳସୀରାମ ନାୟକ, ସିଦ୍ଧାର୍ଥ ପଟ୍ଟନାୟକ ସହଯୋଗ କରିଥିଲେ। ଦୁର୍ଗମ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକରେ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଉକ୍ତ ରକ୍ତଦାନ ଶିବିରରେ ସର୍ବାଧିକ 30 ରକ୍ତଦାନ କରିବା ପରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପାହାଡ଼ ଦୁର୍ଗମ ଅଞ୍ଚଳରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ହେତୁ ଉକ୍ତ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।